ପୁରୀରେ ଅସମ୍ଭାଳ ଭିଡ଼। ସୁନାବେଶ ଦର୍ଶନ ପାଇଁ ରାତିସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିବାରୁ ସକାଳ 7ଟା ସୁଦ୍ଧା ସମସ୍ତ ପାର୍କିଂ ପ୍ରାୟତଃ ଫୁଲ୍ ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା। ଟ୍ରାଫିକ୍ ଜାମ୍ ଓ ପୋଲିସ ସୂଚନା ଆଧାରରେ ଭକ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ ଜଣାଇଲା ପୋଲିସ। ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ଶ୍ରୀବିଗ୍ରହ। ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ଭକ୍ତ। ଉଛୁଳିବ ବଡ଼ଦାଣ୍ଡ। ଆସନ୍ତାକାଲି ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବ ହୀରାକୁଦ। ପୂଜାର୍ଚ୍ଚନା ପରେ ସକାଳ 10ଟାରେ ଖୋଲିବ ଗେଟ୍। ପ୍ରଥମେ ବାମପଟ ସ୍ଲୁଇସ୍ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ ପାଣି ଛାଡ଼ିବା ପୂର୍ବରୁ ମହାନଦୀ ତଳମୁଣ୍ଡରେ ଲୋକଙ୍କୁ କରାଯାଇଛି ସଚେତନ। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବାଂଶଜୋରିଆ ନାଳ ଉପରେ ଥିବା ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲାଇକେରାରେ ପ୍ରବଳ ବର୍ଷା ପରେ ଗାଁରେ ପଶିଲା ପାଣି। ଭୟରେ ଉଚ୍ଚ ସ୍ଥାନକୁ ପଳାଇଲେ ଲୋକେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ, ଜାରି ରହିଛି ବର୍ଷା। ଆଜି ଭୀଷଣ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବ୍ରାଜିଲରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରିଓ ଡି ଜେନେରିଓରେ ପିଏମ୍ଙ୍କର ଆଗରେ ଅପରେସନ ସିନ୍ଦୁର ଥିମ୍ରେ କରାଗଲା ସାଂସ୍କୃତିକ ନୃତ୍ୟ ପରିବେଷଣ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ମୋଦି। ଉଠାଇ ପାରନ୍ତି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଓ ଶାନ୍ତି ସୁରକ୍ଷା ଭଳି ବୈଷୟିକ ପ୍ରସଙ୍ଗ। ପଲିଟିକାଲ ମଇଦାନରେ ଟ୍ରମ୍ପଙ୍କୁ ସିଧା ଟକ୍କର ଦେବେ ଏଲନ୍ ମସ୍କ। ଆମେରିକା ପାର୍ଟି ନାଁରେ ଗଢ଼ିଲେ ନୂଆ ଦଳ। ମସ୍କ କହିଲେ, ୱାନ୍ ପାର୍ଟି ସିଷ୍ଟମରୁ ଆମେରିକାବାସୀଙ୍କୁ ମୁକ୍ତି ଦେବ। ପୋଲ୍ ସର୍ଭେରେ ରାଜନୈତିକ ଦଳ ଗଠନ ନେଇ ମିଳିଥିଲା 65% ଲୋକଙ୍କ ସମର୍ଥନ। ଏବଂ ବର୍ମିଂହାମ ଟେଷ୍ଟରେ ଶେଷ ଦିନ ବିଜୟ ପାଇଁ ଭାରତକୁ ଆବଶ୍ୟକ ଆଉ 7ଟି ୱିକେଟ୍। 608 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ଇଂଲିଶ ବାହିନୀ। ଜିତିବାକୁ ଦରକାର 536 ରନ୍। ପ୍ରଥମ ପାଳିରେ ଦ୍ୱିଶତକ ଓ ଦ୍ୱିତୀୟ ଇନିଂସରେ ସେଞ୍ଚୁରୀ ପିଟିଲେ ଗିଲ୍।